ମାନେ ସକାଳ ହେଇସାରିଲାଣି, ମୁଁ ମଧ୍ୟ ଉଠିକି ପୁରା ନିତ୍ୟକର୍ମ ସାରି ସାରିଲିଣି, ଟିଉସନ୍ ବି କରିସାରିଲିଣି। ଆଉ କାଲି ଦେଖିଥିଲେ ପଖାଳ ଖାଇନଥିଲି, ଇପି ଖାଇଥିଲି। ସେଥିପାଇଁ ଆଜି ହେଉଛି ଭାଉଜ ପୁରା ପ୍ରିପାରେସନ୍ କରିସାରିଲେଣି ପଖାଳ ଖାଇବା ପାଇଁ। ପଖାଳ ଭାତକୁ ବଡ଼ିଚୁରା ଜାଣିଥିବେ, ପଖାଳ ଭାତ ବଡ଼ିଚୁରା କେତେ ଟେଷ୍ଟ ଲାଗିବ। ଆମ୍ବ ଭଲ ହେଇଥାଏ, ବର୍ତ୍ତମାନ ତ ଆମ୍ବ ସିଜନ୍ ନୁହଁ, ଏଥିପାଇଁ ଯାହା କରିଛନ୍ତି ତ ବହୁତ ଭଲ ହିଁ କରିଥିବେ। ତ ମୋତେ ବହୁତ ସେଠି ଭୋକ କଲାଣି, ଭାଉଜ କରିସାରନ୍ତୁ, ଖାଇସାରି ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପୁରା ରେଡ଼ି ହେଇଗଲା ଭାଉଜ ପୁରା ପଖାଳ ପୁରା ବାବାରେ ପୁରା ଏମିତି ରଗଡ଼ ପୁରା କରିଛ, ପୁରା ଖାଇଦେଇ ଟାଣିଦେବା, ଖାଇଦେଇକି ମୁଁ ଶୋଇପଡ଼ିବି। ମୁଁ କିଛି କାମ କରିବିନି, ତମେ ସବୁ କରିବ। ଦେଖନ୍ତୁ ପଖାଳ ଭାତ, ପଖାଳ ସାଙ୍ଗକୁ ବଡ଼ିଚୁରା ପୁରା ଆଜି ପୁରା ଉଡ଼ିଲା। ଆଉ ଗୋଟେ ଆଳୁ କଷା, କଲରା ଆଳୁ ଭଜା, ପିଆଜ, ତାପରେ ପୁଣି ମୋର ଫେଭରାଇଟ୍ କଖାରୁ ଫୁଲ, ବଢ଼ି ପୁଣି। ତ ଖାଇସାରେ, ବହୁତ ପାଟିରୁ ଲାଳ ଗଲାଣି, ମୁଁ ଖାଇସାରେ ଆପଣଙ୍କ ସହିତ କଥା ହେଉଛି।
ଦେଖନ୍ତୁ, ଭାତ ତ ଆମର ପୁରା ପଖାଳ ଭାତ ରେଡି ହେଇଗଲାଣି। ଆଉ ଗୁନୁମା ଆମର ପୁରା ଚେକା ମାଟିକି ବସି ଯାଇଛନ୍ତି। ଗୁନୁମା, କ'ଣ ଖାଇବ?
ମୁଁ ଖାଇବି ଭାତ, ଆଳୁ କଷା, ପିଆଜ।
ତତେ କଣ ଦିଏ ମୁଁ ନା କଣ ଜମା?
ମୁଁ ଖାଇବି।
କି ତୁ କଣ ମମି ଝିଅ?
ହଁ।
ମମି ଝିଅ ପଚାର।
ମତେ ମୋ ମାମା କାଇଁ ମତେ ଛାଡ଼ି?
କହିଲା କଣ ଏଇଟା ହଉଛି ତୁ ମମି ପାଖରେ ରହିବୁ, ମମି ଝିଅ ବୋଲି?
ହଁ, ମତେ କହିଲା ଯୋଉ।
ଯଦି ମମି ଝିଅ, ତୁ ତାହେଲେ ଏଇ ଲଙ୍କାଟା ଖାଇ ଯଦି ଦେଖେଇଦବୁ, ମୁଁ କହିବି ଯେ ତୁ ମମି ଝିଅ।
ନା, ଯେତେବେଳେ ପାଟି ପୁଡ଼ିବ।
ପାଟି ପୋଡୁ।
ଛୋଟ ମୁଁ ପିଲାଟେ।
ଛୋଟ, ଆମେ କଣ ବଡ ପିଲାଟେ? ଆମେ ବା ଛୋଟ ପିଲା। ଭାଉଜଙ୍କୁ ପଚାରୁନୁ, ତମ ମାଉସୀ ପଚାର, ତମ ମୁଁ ଛୋଟ ପିଲାଟେ ନା ବଡ ପିଲାଟେ?
ମୁଁ ଛୋଟ ପିଲାଟେ ନା ବଡ଼ ପିଲାଟେ?
ତୁ ବଡ଼ ପିଲାଟେ, ଆମେ ଛୋଟ ପିଲାଟେ।
ଆହା।
ଆଉ ଆସ ଖାଇବା।
ଯଦି ଖାଇ ଆସୁନ, ଟିକେ ଟିକେ ଆସ।
ଟିକେ ଖାଇମି, ସବୁ ଖାଇମି, ତତେ ଆଉ ଦେବିନି। ଦେଖନ୍ତୁ, ମାମା ତ ଆମର ଖାଇଲେଣି।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ତ ଖାଇବାକୁ ବସିଗଲି, ଭାଉଜ ବି ଆସିଲେ ଖାଇବା ପାଇଁ। ଭାଉଜ, ପଖାଳ ଖାଇକି ତମକୁ କେମିତି ଫିଲ୍ ହଉଛି?
ପଖାଳ ଖାଇ ତ ମୋତେ ବହୁତ ଶାନ୍ତି ଲାଗୁଛି। ପଖାଳ ହେଉଛି ମୋର ବହୁତ ପ୍ରିୟ। କାଲି ସିନା ଆମେ ମ୍ୟାଗି ଖାଇ ଦେଇଥିଲୁ ବୋଲି ମାନେ ମମି ଟିକେ ପାଟି କଲେ, ନହେଲେ ପଖାଳ ବିନା ଆମର ଗତି ନାହିଁ। ଆଉ ଆପଣମାନେ ବି ଜାଣିଥିବେ, ଓଡ଼ିଆମାନଙ୍କର ବହୁତ ପ୍ରିୟ ଖାଦ୍ୟ ହେଉଛି ପଖାଳ। ପଖାଳ ସାଙ୍ଗକୁ ବଡ଼ି ଚୁରା, ଶାଗ, ପୋଡ଼ା ଆଳୁ ଚକଡ଼ା ଆଉ ଶୁଖୁଆ, ଏଇମାନେ ଏସବୁ ତ ଆମ ମାନେ ଓଡ଼ିଆମାନଙ୍କର ସମସ୍ତଙ୍କର ବହୁତ ପ୍ରିୟ। ଆଉ ଆପଣମାନଙ୍କର କ'ଣ ପ୍ରିୟ ମୁଁ ତ ଜାଣିନି, କିନ୍ତୁ ଆମମାନଙ୍କର ପଖାଳ ବହୁତ ପ୍ରିୟ। ଆଉ ଆଜି ଆମର ବି ଯୋଉ ଆଇଟମ୍ ଆଜି ହେଇଛି, ବହୁତ ଟେଷ୍ଟି ହେଇଛି। ଆଉ ସେଥିପାଇଁ ଆମେ ସମସ୍ତେ ସାଙ୍ଗ ହେଇକି ଖାଉଛୁ।
ଆପଣମାନଙ୍କର ବି ପଖାଳ ପ୍ରିୟ କି ନାହିଁ, ଆପଣ କମେଣ୍ଟ ବକ୍ସରେ ନିହାତି କହିବେ। ମାନେ ବହୁତ ଦିନ ପରେ ଗାଁକୁ ଆଜି ଆସିଲା କୁଲଫି। ଆଇସ୍କ୍ରିମ୍ ଆସେ, କିନ୍ତୁ କୁଲଫି ହେଉଛି ବହୁତ ଦିନ ପରେ ଆସିଛି। ମମି, ଭଲ ଲାଗୁଛି ନା?
ମୋର ତ ଆଇସ୍କ୍ରିମ୍ ବହୁତ ଫେଭରେଟ୍। ମୁଁ ଭାବିଲି ଆଇସ୍କ୍ରିମ୍ ଆସିଛି, ଦେଖିଲାକୁ କୁଲଫି ଆସିଛି। ଓ ଯାହା ବି ହଉ।
ଆକ୍ଚୁଆଲି ମୁଁ ଆଇସ୍କ୍ରିମ୍ ଖାଇବାକୁ ଏତେ ଭଲ ପାଏନି, ମୋର ଗୁପଚୁପ ବହୁତ ବହୁତ ପସନ୍ଦ। ଯେହେତୁ ଭାଉଜ କହିଲେ।
No, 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 no.
ଖୋଲ ଖୋଲ ଛାଡ଼ି ଦଉଛି, ସେ ଗଳି ପଡ଼ିଲା। ବାପରେ, କି ଖରା! ବଢିଆ ଲାଗୁଛି ଆକାଶଟା। ଭାଉଜ, ଦେଖନ୍ତୁ ଟିକେ। ବାବାରେ, ଜବରଦସ୍ତ ପୁରା। ଆସ ଟିକେ ଏପଟକୁ। ହଁ, ବଢିଆ ଲାଗୁଛି। କାହିଁକି ବହୁତ ଦିନ ପରେ ମୁଁ ପୁରା କ୍ଲିୟର ଖରା ଦେଖିବାକୁ ପାଉଛି।
ଆଜି ସବୁ ଲୁଗାପଟା ଆମର ଶୁଖିଯିବ ନୁହେଁ କି?
ହୁଁ, ଆଜି ପୁରା ଶୁଖିଯିବ ଲାଗୁଛି। ଟିକେ ହସି ଦିଅ। ହସିଲେ ନା ତମର ଯୋଉ ଡିମ୍ପଲ ପଶି ଯାଉ ନା, ଓ ବାବା, ତୋ ଚେହେରା। ଭାଉଜ, ତମେ ଏପଟକୁ ଟିକେ ଅନାଅ। କଣ କରୁଛ ଲୋ?
ଲୁଗା ତୋଳୁଛି।
ଯାଉ, ଭାଉଜ ଟିକେ ଆସିଲା ପରେ ମୋର କାମ ବହୁତ ହାଲକା ହେଇଯାଉଛି। ଆଉ
ସତରେ ଭାଉଜ କାହାର?
ମୋର।
ନା, ଗାଁ ବାଲାଙ୍କର।
ହେଇଲୋ, ଗାଁ ବାଲା ଭାଉଜ ପ୍ରୋବ୍ଲେମ, ଭାଇ କାନ୍ଦିବ। ଦେଖ ଦେଖ, ଏପଟରେ ଦେଖଉଛି ଆମ ପ୍ଲେସଟି, ଦେଖି ନିଅନ୍ତୁ। ମୁଁ ଛାତ ଉପରକୁ ଆସିଛି। ଯୋଉ କହୁଥିଲେ ଆମ ଗାଁ ପାଖରେ ଯୋଉ ପୁରା ପାଖରେ ମନ୍ଦିର, ଦେଖନ୍ତୁ, ବହୁତ ପାଖରେ ମନ୍ଦିର। ଫାଷ୍ଟ ହେଉଛି ଦୁର୍ଗା ମନ୍ଦିର, ତା ପାଖରେ ହେଉଛି ଆମ ମହାଦେବଙ୍କ ମନ୍ଦିର। ଦେଖନ୍ତୁ।
ଉଫ୍, ବହୁତ ଜୋରସେ ଖରା କାଟିଲାଣି, ଚାଲ ପଳେଇବା। ଭାଉଜ, ସରିଲାଣି?
ନା, ସଇଲା, ଗୋଟେ ଲୁଗା ନେଇକି ପଳେଇଯିବା।
ଆସ ଆସ, ଖରା କାଟୁଛି।
ଦେଖିଲ କେତେ ଲୁଗା।
ସବୁ ଭାଙ୍ଗିଗଲା, ମୁଁ ଭାଙ୍ଗିବି।
ଏତିକି ଲୁଗା ଆମର ଗୋଟେ ଦିନରେ ପୁଣି।
ହଉ ଚାଲ। ତ ଫ୍ରେଣ୍ଡ ମାନେ, ଆପଣ ଯେମିତି ଆମକୁ ଫାଷ୍ଟ ବ୍ଲଗ୍ରେ ବହୁତ ସାରା ଭଲ ପାଇବା ଓ ସପୋର୍ଟ କରିଥିଲେ, ମୁଁ ଆଶା କରୁଛି ଏଇ ବ୍ଲଗ୍ରେ ମଧ୍ୟ ଆମକୁ ସେତିକି ଭଲ ପାଇବା ଓ ସପୋର୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହଁ, ଆଉ ଗୋଟେ କଥା, ଆପଣ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଥାଏ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।